ସାଗରରେ ବଡ଼ ହଲଚଲ। 48 ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ। ତେବେ ସମୁଦ୍ରରେ ଏବେ ଚାରିଟି ସିଷ୍ଟମ ଥିବାରୁ ଏହା ଦ୍ୱନ୍ଦ୍ୱରେ ପକାଉଛି। ପୂର୍ବରୁ ପଶ୍ଚିମକୁ ବାଦଲ ସମୂହ ଲମ୍ବିଥିବା ବେଳେ ପ୍ରଶାନ୍ତ ମହାସାଗରରେ ଏକ ବାତ୍ୟା ରହିଛି। ଅନ୍ୟପଟେ ମାଲାକା ସମୁଦ୍ର ସନ୍ଧି ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ମଧ୍ୟ ରହିଛି। କୋମୋରିନ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପରେ ଏକ ଘୂର୍ଣ୍ଣିବଳୟ ଥିବାବେଳେ ଆରବ ସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଚାରିଟି ସିଷ୍ଟମ ସକ୍ରିୟ ଥିବାରୁ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ଆଇଏମଡିର ଆକଳନ କହୁଛି, ମଲାକା ସନ୍ଧିରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ତେଣୁ ଏହା କେତେ ଘନୀଭୂତ ହେବ, ଏହାର କେତେ ପ୍ରଭାବ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଆମର ରହିଥିଲା ଷ୍ଟ୍ରେଟ୍ ମଲାକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ସାଉଥ ଆଣ୍ଡାମାନ ସି ପାଖାପାଖି ରହିଥିଲା, ସେ ସିଷ୍ଟମଟି ବର୍ତ୍ତମାନ ସେମିତି ରହିଛି। ଆଗାମୀ 24 ଘଣ୍ଟା ଭିତରେ ସେ ଇଣ୍ଟେନ୍ସିଫାଏ, ଘନୀଭୂତ ହେଇକି ଗୋଟିଏ ଅବପାତରେ ପରିଣତ ନେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ଟାଇମ୍ରେ ମଧ୍ୟ ତାର ମୁଭମେଣ୍ଟ, ଗତିବିଧି ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏବଂ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଜି ସାଇକ୍ଲୋନ୍, ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ। କାଲି ଆଗାମୀ 24 ଆୱାର୍ସରେ, ଆଗାମୀ 24 ଘଣ୍ଟା ଭିତରେ ଅବପାତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ କିମ୍ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତାର ଲୋକେସନ୍ ରହିବ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର।
ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ର ଭିତରେ ଚାରି ଚାରିଟି ସିଷ୍ଟମ, ପୂର୍ବରୁ ପଶ୍ଚିମ ଚାରି ଚାରିଟି ସିଷ୍ଟମ ଫଳରେ ବାତ୍ୟାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ତେବେ ମଲାକା ସମୁଦ୍ର ସନ୍ଧିରେ 48 ଘଣ୍ଟାରେ ବାତ୍ୟା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେପଟେ ଆନ୍ତର୍ଜାତୀୟ ମଡେଲ କହିବା, ପାଣିପାଗ ବିଜ୍ଞାନୀ ଏବଂ ପାଣିପାଗ ବିଶେଷଜ୍ଞ ସମସ୍ତେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି, କେଉଁ ସିଷ୍ଟମଟି କେତେ ତୀବ୍ର ରୂପ ଧାରଣ କରିବ ଏବଂ କେଉଁ ଉପକୂଳକୁ ଏହା ଗତି କରି କେଉଁଠି କେତେ ପ୍ରଭାବ ପକାଇବ। ତେବେ ନଜର ପକାଇବା, ଯେଉଁ ମାନଚିତ୍ର ବା ଯେଉଁ ମ୍ୟାପ୍ ଦିଆଯାଇଛି ତା ଆକାରରେ ଆମେ ବୁଝେଇ ଦେବା ପାଇଁ ଚାହୁଁଛୁ ଯେ କେଉଁଠି କେଉଁ ସିଷ୍ଟମ ବର୍ତ୍ତମାନ ରହିଛି। ଯଦି ଆମେ ଦେଖିବା, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଚାରି ଚାରିଟି ସିଷ୍ଟମ ରହିଛି ଏବଂ ଚାରି ଚାରିଟି ସିଷ୍ଟମ ଫଳରେ କିଭଳି ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହାଫଳରେ କୌଣସି ଗୋଟିଏ ସିଷ୍ଟମ ବି ସଠିକ ଭାବରେ ତୀବ୍ର ରୂପ ଧାରଣ କରିପାରିନାହିଁ କି ଆଗକୁ ବି ବଢ଼ିପାରୁନାହିଁ। ଏବେ ପ୍ରଥମ ନଜର ପକାଇବା, ଯେଉଁ 1 ନମ୍ବର ଚିତ୍ରଟି ରହିଛି ତାହା ହେଉଛି ଆରବ ସାଗରର ଦୃଶ୍ୟ, ଯେଉଁଠି ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 2 ନମ୍ବରରେ ଆମେ ଯଦି ଦେଖିବା, ଶ୍ରୀଲଙ୍କା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି। ଏବଂ 3 ନମ୍ବର ଚିତ୍ର ଆପଣ ଯଦି ଦେଖିପାରିବେ, ମଲାକା ସନ୍ଧିରେ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ବେଳେ କ୍ରମଶଃ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ଏହା ଠିକ୍ 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବା ନେଇ ଆଇଏମଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ 4 ନମ୍ବର ଚିତ୍ର ଯଦି ଆମେ ଦେଖିବା, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଗୋଟିଏ ବାତ୍ୟା ମଧ୍ୟ ସକ୍ରିୟ ରହିଛି। ତେବେ ଆମେ ଯଦି କହିବା, ସମୁଦ୍ର ଭିତରେ ଚାରି ଚାରିଟି ସିଷ୍ଟମ ବର୍ତ୍ତମାନ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଉପୁଜାଉଥିବା ବେଳେ କେଉଁ ସିଷ୍ଟମଟି ମଧ୍ୟ ସଠିକ ଭାବେ ଘନୀଭୂତ ହୋଇପାରିନାହିଁ କିମ୍ବା ଆଗକୁ ବଢ଼ିନାହିଁ। ଗତ 5 ଦିନ ହେବ ଆମେ ଯଦି ଦେଖିବା ଯେ ମଲାକା ସମୁଦ୍ର ସନ୍ଧିରେ ଯେଉଁ ସିଷ୍ଟମଟି ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ତାହା ସେହି ସ୍ଥାନରେ ହିଁ ଧୀରେ ଧୀରେ ଘନୀଭୂତ ହୋଇ ଅବପାତ, ପରବର୍ତ୍ତୀ ସମୟରେ ଗଭୀର ଅବପାତ ଏବଂ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। ତେଣୁ କୌଣସି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଘନୀଭୂତ ନ ହେବା ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜାଇଛି। ଅନ୍ୟପଟେ ଯଦି ନଜର ପକାଇବା ଯେ ବଙ୍ଗୋପସାଗରରେ କିଭଳି ଭାବରେ ଦୁଇ ପାର୍ଶ୍ୱରେ ଦୁଇଟି ବର୍ତ୍ତମାନ ସିଷ୍ଟମ ରହିଛି। ପ୍ରଥମେ ହେଉଛି ଶ୍ରୀଲଙ୍କା କୂଳରେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ତାହା କ୍ରମଶଃ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ବର୍ତ୍ତମାନ ଘନୀଭୂତ ହେଉଛି। ଅନ୍ୟପଟେ ମଲାକା ସନ୍ଧିରେ ଧୀରେ ଧୀରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇ ଆଗକୁ ଆମେ ଯଦି କହିବା ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।